ଏଇ ବହୁତ କଷ୍ଟରେ ରହିଛୁ। ଚାଳ ଘର ଭାଙ୍ଗି ଗଲାଣି। ଯେତେବେଳେ ବାତ୍ୟା ହେଲା ଯେ ପୁରା ଚାଳ ସବୁ ଉଡ଼େଇକି ନେଇଗଲା, ତାର ବତା ବତା ସବୁ ଓରା ପୁରା ସବୁ ଭାଙ୍ଗିଗଲା। ଆମେ କଟକରେ ରହିକିରି ସରକାର ଟିକେ ଚାହିଁଥିଲୁ, ଆମେ କାନ୍ଦି କାନ୍ଦି ସବୁ ଓଦା ହେଇଗଲା, ଯାହା ଥିଲା ଘରେ ସବୁ ଓଦା ହେଇଗଲା ଆଜ୍ଞା। ତାପରେ କହିଲେ ଫନି ଯାହାର ଆମେ ଦେବୁ, ଫନି ଯାହାର ଆବାସ ଯୋଜନା କରିବୁ। ତାପରେ କିଛି ନାହିଁ, 3-4 ବର୍ଷ ହେଇଗଲା, କିଛି ନାହିଁ। ସେଇ ଚାଳ ଘରେ ପଡ଼ିକି ଅଛି ଯେ ଚାଳ ଘରେ ବି ଖାଲ ବି ଆଣ୍ଠୁଏ ଆଣ୍ଠୁଏ ଖାଲ ହେଇଗଲାଣି। ବର୍ଷା ହେଲେ ଘରେ ପାଣି ଭାସିବ। କେତେ କଷ୍ଟରେ ଅଛୁ। ତାପରେ ଭତ୍ତା ଯେଉଁ ପାଉଛି 5 ଟଙ୍କାରେ 300 ଟଙ୍କା ଆମର ଅଟୋ ଭଡ଼ା ଯାଉଛି। କ'ଣ କରିବୁ ଆଜ୍ଞା? ମୋ ସ୍ୱାମୀ ଯେ ସେ ପୁରା ଦୁର୍ବଳ ହେଇଗଲେଣି, ବୃଦ୍ଧ ହେଇଗଲେଣି, ସେ ବି କାମ ଦାମ କିଛି କରିପାରୁନାହାନ୍ତି। ଆମେ କେମିତି ଚଳିବୁ ଆଜ୍ଞା? ବହୁ କଷ୍ଟରେ କାଳାତିପାତ କରୁଛୁ। ମଣିଷମାନେ ଇଚ୍ଛା ହେଉଛି କ'ଣଟେ ଖାଇବି, କ'ଣ ପିନ୍ଧିବି, ଭଲ ପିନ୍ଧିବି, ଭଲ ମନ୍ଦ କରିବି, କରିବା ପାଇଁ ବହୁତ ଇଚ୍ଛା ନା ନାହିଁ, ତା ବି ହେଇପାରୁନି। ଏତେ କଷ୍ଟରେ ପଡ଼ିଛୁ। ଆପଣମାନେ ବି ଦେଖିଲେ ଜାଣିବେ ଯେଉଁ ଭଳିଆ ଘରେ ଆମେ ପଡ଼ିଛୁ କଷ୍ଟରେ।
କାହିଁକି ସେଇଟା ଅଭାବଟା ଜଣେଇବା ପାଇଁକା ଆଉ କ'ଣ। 500 ଟଙ୍କାଟା ପାଉନି କୁଆଡ଼ିକି। ଦୁନିଆ ସବୁ 2000 3000 ପାଉଛନ୍ତି ସବୁ, ଆମର ଏଠିକି କିଛି ନାହିଁ। ଏ 500 ଟଙ୍କାରୁ କୁଆଡ଼ିକି ସୁବିଧା ଆଉ ପାଉତନି। ଆଉ ଦରଦାମ ବଢ଼ିଲାଣି, ଆଉ କୁଆଡ଼ିକି ପାଉନି। କେତେ ଦିନରେ ସରିବ? ମାସକୁ ତ 20 20 ହେଲେ, ଦିନକୁ 20 20 ଖର୍ଚ୍ଚ ହେଲେ 30 ଦିନରେ 600 ଆସିବ କେଉଁଠୁ? ଖାଲି ଚାହାରେ ଯାଉଛି 600।
ଭତ୍ତା ପାଉଛନ୍ତି 500?
500।
ଭତ୍ତା ପାଉଛନ୍ତି 500 ଲେଖିଲା, ଆମର 30 40 ଏମିତି ଖର୍ଚ୍ଚ ହେଉଛି ଦିନକି। ଆଉ 500 ଟଙ୍କା କେଉଁଠି ଆମକୁ ଅଣ୍ଟିବ? ଏ ଆମକୁ ହେଲାଣି 90 ହେଇଗଲାଣି ଆମକୁ, ଆଉ ଆମକୁ କ'ଣ ନ ଦେଇ କ'ଣ? ଆମର ଗୋଟେ କିରାନୀ କହିଲା ଭତ୍ତା ବଦଳ ହେଇଯାଇଛି ବ୍ୟାଙ୍କକୁ, ତା ପାଖକୁ ଗଲୁ, କହିଲା ତମର ଇଆଡ଼େ ଆସିନି, ତମର 90% ହେଇଗଲାଣି, ବୟସ 100କୁ ପାଖେଇଲାଣି। ଏହା ତ ଆମକୁ ପାଉନି, ଆମେ କ'ଣ କରିବୁ? ଆମର ଗୋଟେ ପୁଅକୁ 8ଟା ପିଲା, ଆମେ ଚଳେଇବାକୁ 8 ଜଣ ପରିବାର, ପୁଅର ଖାଲି ଝୁଅ,